ଭିତରେ ନନ୍ଦ ଆଗରେ ଗଲେ, ଯାଇକି ଦ୍ୱାରୀ ପାଖରେ ପହଞ୍ଚିଲେ। ନନ୍ଦ ଯୋଉ ଠାଣି ମାରିକି ଗଲେ, ସେ ଗୋପପୁରର ରାଜା, ସେଠି ଯଜ୍ଞ ଯିଏ କରୁଛି ତା ପୁଅ। ଏ ପୁରା ଠାଣି ମାରିଲେ ଚାଲିଲେ ସେଠିକି। ସେଠିକି ଯେତେବେଳେ ପହଞ୍ଚିଲେ, କହିଲେ, "ବାବା, ତମେ କିଏ?" ନନ୍ଦ ରାଜା। ଇଆଡ଼େ କୁଆଡ଼େ? ନା କିଏ, ମୋ ପୁଅ ପା ଯଜ୍ଞ କରୁଛି। ଦ୍ୱାରୀ ଅନେଇଲା, ଆଉ ତମ ପୁଅ ଯଜ୍ଞ କରୁଛି? ନା, ଛାଡ଼, ଆମେ ଭିତରକୁ ଯିବୁ। ନିମନ୍ତ୍ରଣ କାର୍ଡ ଅଛି? ନା ରେ, ମୁଁ ବାପା, ସିଏ ମୋ ପୁଅ, ଆଉ ମତେ କଣ ସେ ନିମନ୍ତ୍ରଣ କରିବ? କିଏ ଯଜ୍ଞ ପରା ମୋ ପୁଅ କରୁଛି, ଆଉ ମୋ ପୁଅ ବାହାଘର କରିବି। ମୁଁ କହିଲି, ମତେ କିଏ ନିମନ୍ତ୍ରଣ କଲା? ମୁଁ ତା ବାପା, ଆଉ ମତେ କିଏ ନିମନ୍ତ୍ରଣ କରିବ? ତୁ ଛାଡ଼, ଛାଡ଼, ବାଟ ଛାଡ଼େ। ଛିଡ଼ା ହବ ଆଜ୍ଞା ଦ୍ୱାରୀ ଅନେଇକିରି। କହିଲା, ଗୋପପୁର ଅଟେ ତୁମ ଘରରେ, ଗୋପାଳ ସ୍ୱଜାତିରେ ତୁମର। କହିଲା, ହଇ ନନ୍ଦିଆ, ଆରେ ମୁଁ ତୋତେ ଚିହ୍ନିନି, ତୋ ଘର ଗୋପପୁର କି? ନା ହଁ। ଆଉ ତମ ଗୌଡ଼ ଘର କି? ନା ହଁ। ନା ରେ, ସେ ଯାଦବ ପତି ଦ୍ୱାରିକାଧିପତି। ସେ ଯାଦବ ପତି ଦ୍ୱାରିକାଧିପତି। କାହିଁ ପାଇଁ ବାସ ମିଥ୍ୟା ଗୃହରେ, ଯାଅ ଫେରି, ଆରେ ଯାଅ ଫେରି। ଏତେ କହି ଦ୍ୱାରୀ ତାଙ୍କୁ ଦେଲା ଫେରି ସେ। ତମ ଘର ଗୋପପୁର, ଜାତିରେ ତମର ଗୌରବୀ ନା? ଆଉ ୟାର କଣ ଆସି କହୁଛି ତୋ ପୁଅ ଯାଦବପତି ଭଗବାନ କୃଷ୍ଣ ଏଠି ଯଜ୍ଞ କରୁଛନ୍ତି। କହିଲା, କଣ ମୋ ପୁଅ, ତୋ ମୁହଁକୁ ଲଜ୍ଜା ସରମ କିଛି ନାହିଁ? କାର୍ଡ ଖଣ୍ଡେ ତୋତେ ଦେଇ ଏଠି ଆସି କହୁଛୁ ମୋ ପୁଅ। ଗୋଟାଏ ବେକୁଆ ଦେଲା ଆଜ୍ଞା ନନ୍ଦରାଜା ତଳେ। ଆଉ କଣ, ନନ୍ଦରାଜା ତଳେ ପଡି ସାରିଲା ପରେ କଣ କଲା ଆଜ୍ଞା? ନନ୍ଦବୀର ଶେଷବାଣୀ ପ୍ରକାଶେ। ଚାରିଦିନ କହି ମଥୁରା ଆସେ। ଯଜ୍ଞ କଲେ ଆସି ବସେ। ନନ୍ଦରାଜା ପଡିଛନ୍ତି ତଳେ। ନନ୍ଦରାଜା ତଳେ ପଡିବା ଭିତରେ ମା ଯଶୋଦା ସେ ଥିଲେ। କହିଲା, ଆଉ କାହିଁକି ଏଠି ଛିଡ଼ା ହେଲ? ସିଏ ଆଉ ଏଠିକି ଆସିବନି, ଆସ, ପଳେଇବା ଆସ। ଯଶୋଦା କାନ୍ଦିଲେ, ନନ୍ଦରାଜା କାନ୍ଦୁଛନ୍ତି। ଆସି ପହଞ୍ଚିଲେ କିଏ? ରାଧା ଦେବୀ ଆସି ପହଞ୍ଚିଲେ। ଯଶୋଦା କାନ୍ଦୁଛନ୍ତି, ରାଧା ଆସିକି ପହଞ୍ଚିଗଲେ। କହିଲେ, ମା, ଗୋଟାଏ କାମ କର, ଏକ ସାଥିରେ ପାଟିତୁଣ୍ଡ କରିବା ଦରକାର ନାହିଁ, ଫେରିଯିବା କାହିଁକି? ବଧୁଟା କୃଷ୍ଣଙ୍କୁ ଡାକ। ଯେତେବେଳେ ଡାକ ବୋଲିକିରି କହିଲେ, ଗୋଟାଏ ଜାଗାରେ ଯଦି କିଛି ଆଜ୍ଞା ଲୋକ ଜମା ହେଇଯାଉଛନ୍ତି, ଆମେମାନେ କଣ ଚିନ୍ତା କରୁଛେ? ସେଠି ଗୋଟା କଣ ହେଲା ବୋଧେ। ଆମେ ଏଇଠି ବସିଛେ, ସେଠିକି ପଳଉଛି। ଯେତେବେଳେ ଗୋଟାଏ ଦ୍ୱାର ପାଖରେ କିଛି ଲୋକ ପାଟିତୁଣ୍ଡ କଲେ, ସେଠାକାର ବାପା ମା ବୋଲେଇକି ଅଛନ୍ତି ଦେବକୀ ବସୁଦେବ ଆଜ୍ଞା। ସେ ଦେଖିଲେ ମୋ ପୁଅ ଯଜ୍ଞ କରୁଛି, ସେଠି ଗୋଟା କଣ ଦିଆହେଲାଣି। ସିଏ ସେଠିକି ଚାଲି ଚାଲିକି ଆସିଲେ। ଆସିଲା ବେଳକୁ ସେପଟରେ ଅଛନ୍ତି ଦେବକୀ ବସୁଦେବ।
ଏପଟରେ ଅଛନ୍ତି ନନ୍ଦ ଯଶୋଦା। ଦେବକୀ ସେଇଠି ଦେଖିଲା।
କଣ ଦେଖିଲେ?
ତାକୁ ଦେଖିକି ଅନେଇଲା, କିଏ ଛିଡ଼ା ହେଇଛନ୍ତି? ମା ଯଶୋଦା। କହିଲେ, ଭଉଣୀ, ମୁଁ ଆସିଛି। ଭଉଣୀ ଦେବକୀ, ମୁଁ ପଳେଇ ଯାଇଛି। ଦେବକୀ ରାଜମାତା। ଦେବକୀ ଛିଡା ହେଇକିରି କହୁଛି, କହିଲା, ଯଶୋଦା, ଆଉ ତୁ ବଢିଆ ଟାଇମରେ ଆଇଲୁ। ତୋତେ କିଏ କହୁଥିଲା ଏଠିକି ଆସିବାକୁ? ମୋ ପୁଅ ତ ଯଜ୍ଞ କରୁଛି, ଆଉ ତୋତେ ଏଠି କିଏ କହୁଥିଲା? ଭଲ ଲୋକ ଭାବୁଛି ଗୋଟେ କହିଲୁ। ପୁଣି ଆଇଛୁ, କୃଷ୍ଣକୁ ନେଇଯିବୁ କିଲୋ? ଏ କଥା କିଏ କହିଲା?
ଦେବକୀ।
ଦେବକୀ କହିଲା ଆଜ୍ଞା। ଯେତେବେଳେ ଦେବକୀ ଏ କଥା କହିଲା, ମା ଯଶୋଦା ଛିଡା ହେଇଛନ୍ତି। ଯଶୋଦା କହିଲେ, ଭଉଣୀ, ହେ ରାଜମାତା, ମୁଁ ଆସି ନାହିଁ ଛତିବାକୁ, ଛାଟିବାକୁ, ଆସି ନାହିଁ ଲୁଟିବାକୁ ଲୋ, ତୁମ ପୁତ୍ର ରହିଥିବ ତୁମ ପାଖ। ହେ ରାଜମାତା ଦେବକୀ, ମୁଁ ଆସିନି ଆଉ କୃଷ୍ଣକୁ ବାଡ଼େଇବା ପାଇଁ, ଆସିନି କୃଷ୍ଣକୁ ତମକୁ ଛଡ଼େଇବା ପାଇଁ। ତମ ପୁଅ ତମ ପାଖରେ ଥବ ନା ଆଇଛୁ ତାର କୁଆଡ଼େ? ନା କେବଳ ସରଗବଣି ଅଧା ହସ୍ତେ ଘେନିଲେ ବନ୍ଦାଇବି ସରାଗରେ ହରି କୋଳାରେ। କହିଲା, ଦେବୀ, ମୁଁ କେବଳ ଟିକେ ସରଳ ନେଇକି ଆଇଛି ଲୋ। ତା ମୁହଁ ଟିକେ ଦେଇଦେବି, ମୋ ପୁଅକୁ ଟିକେ ଖୁଆଇ ଦେଇକି ମୁଁ ପଳେଇବି। ଆଉ ମୋର ଏଠି କିଛି କାମ ନାହିଁ। ଛିଡା ହେଲା ଦେବକୀ। କହିଲା, ଆଲୋ, ସରଲବଣି ଖୁଆଇଲା ବାଲି ତୁ ଆଇଛୁ ମୋ ପୁଅକୁ ସରଲବଣି ଖୁଆଇବୁ? ମୁଁ ଜାଣିଛି ଲୋ, କଂସର ଭୟ ଥିଲା, ମୋ ପୁଅଟାକୁ ନେଇକି ତୋ ଘରେ ଛାଡ଼ି ଦେଇକି ଆସିଲେ ଭୟ। ତୁ କଣ କଲୁ ତାକୁ? ହେଲେ ଜନ୍ମ କରୁଛୁ ତୁ? ଆଉ ତୁ ତାକୁ ଜନ୍ମ କରୁଛୁ? ତୁ ଜନ୍ମ କରିନୁ। ମୁଁ ଜାଣିଛି ତୁ ତାକୁ କଣ କରିଛୁ। ଏ ପରା ପୁଅକୁ ତୋହି ଆଲୋ, ଏ ପରା ନାଚ ମୁହାଇ ମୁହାଇ ରେ, ବାରି ହାତ କଉଡ଼ିରେ କରିଛୁ। ଯଶୋଦା, ତୋ ଘର କଣ ମୁଁ ଜାଣିଛି ଲୋ। 7 ବର୍ଷର ଛୁଆ ତୋତେ ଏତେ ନିଅଣ୍ଟ ହେଲା, ଜମାର ଗୋଟା ଡଙ୍ଗା ପକେଇଦେଲୁ। ମୋ ପୁଅ ଡଙ୍ଗା ମାରିବ କଣ? ଦି ପଇସା କୋଉଠି ନେଇକି ଗଲେ ସେଇଥିରେ ଘର କରୁଛୁ। ଗୌରୀ ତୋତେ ନାଚ ମାରୁନି ସରଲବଣି ଖୁଆଇବାକୁ। କାହା ଘରେ ଟିକେ ପଶିକି ଚୋରେଇ ଲୁଚେଇ ଖାଇ ଦେଇଥିଲା। କଣ କଲୁ? ମା ହେଇଥିଲେ ଏଇଆ କରିଥାନ୍ତୁ? ପଘାରେ ନେଇ ବାନ୍ଧିଲୁ ତାକୁ, ତେନ୍ତୁଳି ଛାଟେ ଖାଇଲୁ, ସେ ଦାଗ ରହିଛି ଆଜି ଯାଏ ଦେହରେ। କାହା ଘରୁ ଟିକେ ଛୋଟ ଛୁଆ ଜାଣିପାରିଲାନି। ତୁ ତ ଚଣ୍ଡାଳୁଣି, ତାକୁ ଖାଇବାକୁ ଠିକରେ ଦେଉନି। ଭୋକ ହେଲା, ଯଦି କାହା ଘର ଛୁଆଟା ଚୋରେଇ କରି ଖାଇଦେଲା, ତାହେଲେ ତୁ ମା ହେଇକି ଏଇଆ କଲୁ, ପଘାରେ ନେଇକି ବାନ୍ଧିଲୁ। ଆଉ କୋଉଥିରେ ବାନ୍ଧିଲୁ? ତୋ ଜାତି ତ ଯାହା ସେ ପଘାରେ ତୋର କାମ, ଆଉ କଣ? ପଘାରେ ନେଇକି ବାନ୍ଧି ତେନ୍ତୁଳି ଛାଟିରେ ତାକୁ ପିଟି ଦେଲୁ। ଖାଲି ସେତିକି ନୁହଁ, ଏ ପରା ପୁଅକୁ ତୋହି ଆନେ ଶୁଖିଗଲା ଅନ୍ତରୀ ପଡ଼ିଛି କଳା। କହିଲା, ହେଲେ ତୋ ଘରକୁ ଯୋଉଦିନ ମୋ ପୁଅ ଗଲା, ଆଉ ମୁଁ ଏତେ କାଳିଆ ଛୁଆ ଜନ୍ମ କରିଥିଲି? ମୋ ପୁଅଟା କିଶୋରିଆ ଗୋରାଟା ହେଇଥିଲା ଲୋ। ତାକୁ ଗାଈ ଜଗେଇ ଜଗେଇକା ତା ଅନ୍ତରାଣି ଶୁଖିଗଲା। ବେତ କୋଳି ଖାଇ ଖାଇ ଆଲୋ ଶୁଖିଗଲା ଅନ୍ତରାଣି ପଡ଼ିଛି କଳା।
ଖାଇ ଖାଇ ଝର ଝର ପିଇ ପିଇ ଶୁଖିଗଲା, ତା ଅନ୍ତଣାରୁ ପଡିଛି କଳା। ମୋ ପୁଅଟାକୁ ମୁଁ କାଳିଆ ଜନ୍ମ କରିଥିଲି, ତାକୁ ଏଇଆ କରିକି ତୁ କାଳିଆ କରିଦେଇଛୁ। ଜଟିଳା ମୁଖରା ହର ନଥିଲେ ଗୋପପୁର, ଥାନ୍ତା କି ନାହିଁ ଦେହେ ମାଂସ ଗୋଳା। ଆଜ୍ଞା, ଯୋଉ ଦେବକୀ ତାକୁ ପ୍ରଶଂସା କରୁଛି। ଜଟିଳା ମୁଖରା ହର ନଥିଲେ ଗୋପପୁର, ଥାନ୍ତା କି ନାହିଁ ଦେହେ ମାଂସ ଗୋଳା। ତା ଦେହରେ ମାଂସ ଟିକେ ବି ନଥାନ୍ତା ଲୋ। ତୋ ଘର କଣ ମୁଁ ଜାଣିନି, ତାକୁ ନେଇକି ଆଇଛୁ ସରଳ ଥୋଇବାକୁ, ମୁଁ ଜାଣିଛି ତୋ ଘର କଣ। ଏତେ ଗୁଡାଏ କଥା ଯେତେବେଳେ ଦେବକୀ କହି ଚାଲିଛି, ମା ଯଶୋଦା ସେଇଠି ଛିଡା ହେଇଛି। କଣ କରିବା? ହୋଇଲା ହୋଇଲା ବହୁତ, ହୋଇଲା ହୋଇଲା ବହୁତ। ଆଉ ନମାର ପୁଲିସ ରାଜମାତ, ହେ ରାଜମାତା ଦେବକୀ, ପୁଲିସ କହିଲା ଆଜ୍ଞା ବଜ୍ର, ତମ କଥା ଗୁଡାକ ମୋ ଦେହରେ ବଜ୍ର ଭଳି ଲାଗୁଛି, ବଜ୍ର ଭଳି ଲାଗୁଛି ତମ କଥା।
ବଜ୍ର ଭଳିଆ ଫୁଟିଗଲା।
ଆଉ ନମାର ପୁଲିସ ଗୋ ରାଜମାତ, ହେ ରାଜମାତା ଦେବକୀ, ଆଉ ତମେ ବଜ୍ରାଘାତ କରନି।
ଆଉ କଠୋର କଥା କୁହନି।
ଏଇଭଳି ଭାବରେ ଆଜ୍ଞା ଦ୍ୱନ୍ଦ୍ୱ ଚାଲିଛି। ଦେବକୀ ବସୁଦେବ, ଅପରପଟେ ନନ୍ଦ ଏବଂ ଯଶୋଦା। ବୁଢା କେତେ ସମୟ ଗଲାଣି ତା ଭିତରେ ଦେବର୍ଷିଙ୍କର ଦେହର ଦରଜ ଛାଡ଼ିଗଲାଣି।
ଛାଡ଼ିଗଲାଣି, ପଡି ହେଇଗଲାଣି ଆଉ।
ଆଇଲି ଯୋଉଠି କଥାକୁ ନେଇକି ଆଇଲି, ଏ କେମିତି ତାଙ୍କର ଝଗଡ଼ା କଜିଆ ହେଇଗଲା। ଦେବର୍ଷି ଆସି ପହଞ୍ଚିଗଲେ। କହିଲେ କଣ ତମର ଏଠି ହଉଛି? କାହିଁକି ସେ ନ ଜାଣିଲା ବାଲା ନା। କହିଲେ ତମର ଏଠି କଣ ହଉଛି? ଦେବକୀ ଆଗ ପଳେଇଲା, କହିଲା ଦେବର୍ଷି ଆଗେ ଆଗେ ଆଇଲ। ଦେବର୍ଷି କହିଲେ ମା କଣ ହେଲା? ନା ଇଏ ଯଶୋଦା ଆସି କହୁଛି କୃଷ୍ଣ କୁଆଡେ ତା ପୁଅ। ମୁଁ କହୁଛି ନା ହଁ। ଆଉ ତେମେ କଣ କହୁଛ? ଆଉ ତମେ କଣ ଜାଣିଲା ମୁଁ କୃଷ୍ଣକୁ ଜନ୍ମ କରିଥିଲି? ନା ଜାଣିଛି, କୃଷ୍ଣକୁ ଜନ୍ମ କରିଥିଲ ବୋଲି ମୁଁ ଜାଣିଛି।
ଜନ୍ମ କରିଥିଲି ଆଉ।
ନନ୍ଦ ନନ୍ଦନ ଗୋବିନ୍ଦ